ଆଜି ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ତାର ପ୍ରଭାବ ମଧ୍ୟ ପ୍ରତ୍ୟେକ ରାଜ୍ୟରେ ଦେଖିବାକୁ ମିଳୁଛି। ଯଦି ଆମେ ଓଡ଼ିଶା କଥା ଆଲୋଚନା କରିବା, ରାଜ୍ୟର ରାଜଧାନୀରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ତେବେ ଯଦି ମୁଁ ଚିତ୍ର ଦେଖାଇବି, ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ର ଚିତ୍ର, ଲୋୟର ପିଏମ୍ଜିର ଚିତ୍ର। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରଶ୍ନ ଆସୁଛି କି କାହିଁକି ଏ ଧର୍ମଘଟ, ଧର୍ମଘଟ ପାଇଁ ରାସ୍ତାକୁ ପାଖାପାଖି 25 କୋଟି କର୍ମଚାରୀ ଓହ୍ଲାଇଛନ୍ତି ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଏଥିରେ ବ୍ୟାଙ୍କିଂ, ବୀମା, ଡାକ ସେବା ଠାରୁ କୋଇଲା ଖଣିରେ କାମ କରୁଥିବା ଶ୍ରମିକ ସାମିଲ ରହିଛନ୍ତି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଏହି ଭାରତ ବନ୍ଦକୁ କାର୍ଯ୍ୟକାରୀ କରୁଛି। ତେବେ ଏ ହେଉଛି ରାଜଧାନୀର ଚିତ୍ର। ତେବେ ୟୁନିୟନ ସଂଘ କହିଛି, ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା କରୁଛନ୍ତି ଏବଂ କର୍ପୋରେଟ୍ ସ୍ୱାର୍ଥକୁ ପ୍ରୋତ୍ସାହିତ କରୁଛନ୍ତି। ନଜର ତେବେ ଯଦି ଦେଖିବା, ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରଶ୍ନ ଆସେ, ପ୍ରତିବାଦର ମୁଖ୍ୟ ଦାବି କ'ଣ ରହୁଛି? ତେବେ ଶ୍ରମିକ ସୁରକ୍ଷାକୁ କ୍ଷତି ପହଞ୍ଚାଯାଉଛି ଶ୍ରମନୀତି, ଚାରୋଟି ନୂତନ ଶ୍ରମ କୋଡ୍ ପାଇଁ ଦାବି ହୋଇଛି, ବେକାରୀ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି, ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ନାଗରିକ ସୁବିଧାରେ ହ୍ରାସ ଦାବି, ଯୁବକଙ୍କୁ ଚାକିରି ଦେବା ପରିବର୍ତ୍ତେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି, ଯାହାକୁ ପ୍ରତିବାଦ କରାଯାଉଛି। 10 ବର୍ଷ ମଧ୍ୟରେ କୌଣସି ଶ୍ରମ ସମ୍ମିଳନୀ କରାଯାଇ ନାହିଁ। ଶ୍ରମିକଙ୍କ ସଂଘ ଗଠନ ଏବଂ ଧର୍ମଘଟ କରିବାର ଅଧିକାର ପୁନଃସ୍ଥାପିତ କରାଯାଉ, ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଅଧିକ ନିଯୁକ୍ତି ସୃଷ୍ଟି ହେଉ ବୋଲି ଯାହା ପ୍ରମୁଖ ଦାବି ରହିଛି। ତେବେ ଏ ହେଉଛି ରାଜଧାନୀର ଚିତ୍ର। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଧାରଣା ଦିଆଯାଉଛି ବା ଯେଉଁ ଭାରତ ବନ୍ଦ କରାଯାଇଛି, ତାହାର ପ୍ରଭାବ ରାଜଧାନୀରେ ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ଭାରତ ବନ୍ଦ ରହିଛି, ସବୁ ରାଜ୍ୟରେ ମଧ୍ୟ ପ୍ରଭାବ ରହୁଛି। ତେବେ ଦେଖିପାରୁଥିବେ, ଏ ହେଉଛି ଚିତ୍ର। କେବଳ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ନୁହେଁ, ରାଜ୍ୟର ଯଦି ଦେଖିବା, ଆଞ୍ଚଳିକ ଦଳ ଭାବେ 24 ବର୍ଷ ଶାସନ କରିଥିବା ବିଜୁ ଜନତା ଦଳ ମଧ୍ୟ ଏହାକୁ ସମର୍ଥନ କରୁଛି। ଆପଣ ଦେଖିପାରୁଥିବେ, ପ୍ରଫୁଲ ସାମଲ, ବିଜୁ ଜନତା ଦଳର ବରିଷ୍ଠ ନେତା, ସେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି ଏବଂ ପୋଲିସ ତାଙ୍କୁ ଉଠାଇ ନେଉଛି। ଠିକ୍ ସେହିପରି କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି। ଅନେକ ଯଦି ଦେଖିବା, ଯୁବକମାନଙ୍କୁ ଚାକିରି ମିଳୁନାହିଁ, ଅନେକ ଯେଉଁ ଦାବି ଗୁଡ଼ିକ ମୁଁ ଆପଣଙ୍କୁ ପୂର୍ବରୁ କହିଲି, ସେ ଦାବିକୁ ନେଇ ସେମାନେ ଆଜି ଭାରତ ବନ୍ଦ ଡାକରା ଦେଇଥିଲେ ଏବଂ ଯାହାକୁ ରାଜ୍ୟର ଉଭୟ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ସମର୍ଥନ ଦେଉଥିବା ଚିତ୍ର ଆସୁଛି। ଏ ହେଉଛି ଲୋୟର ପିଏମ୍ଜିର ଚିତ୍ର, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।